ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ପୋଷ୍ଟକୁ କେନ୍ଦ୍ର କରି ଭଦ୍ରକରେ ହିଂସା। ପ୍ରତିବାଦର ନିଆଁ ଏମିତି ତେଜିଥିଲା ଯେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଭଦ୍ରକ ସହରର ସନ୍ଧ୍ୟାରେ ତୁମୁଳକାଣ୍ଡ ଘଟିଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ଏଥିରେ ଅନେକ ପୋଲିସ କର୍ମୀ ଆହତ ହୋଇଥିଲେ। ଘଟଣାସ୍ଥଳକୁ ଯାଇଥିବା ତହସିଲଦାରଙ୍କ ଗାଡ଼ି ବି ବାଦ୍ ପଡ଼ିନଥିଲା। ପରିସ୍ଥିତିକୁ ମୁକାବିଲା କରିବାକୁ ପୋଲିସ ଲାଠିଚାର୍ଜ କରିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 163 ଧାରା ଅନିର୍ଦ୍ଦିଷ୍ଟ କାଳ ଲାଗି ଜାରି ହୋଇଛି। ଗୁଜବରୁ ଆଉ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, ସେଥିଲାଗି ଇଣ୍ଟରନେଟ୍ ସେବାକୁ ବି 48 ଘଣ୍ଟା ବନ୍ଦ କରିଦିଆଯାଇଛି। ପରିସ୍ଥିତି ପ୍ରତି ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ସେପଟେ ଦୋବଲ ଓ ଧାମନଗରରେ ବି ପୋଷ୍ଟ କରିଥିବା ଯୁବକଙ୍କୁ ଗିରଫ ଦାବିରେ ଶତାଧିକ ଲୋକ ଧାମନଗର ଥାନା ଘେରାଉ କରିଥିଲେ। ଧାମନଗର ବଜାରର ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଶୁକ୍ରବାର ସନ୍ଧ୍ୟାରେ। ଧାମନଗରରେ ବି ଅନିର୍ଦ୍ଦିଷ୍ଟ କାଳ ଯାଏ 163 ଧାରା ଜାରି ହୋଇଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ଘଟଣାରେ ସମ୍ପୃକ୍ତ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଦାରୀ ସଂଖ୍ୟା ବଢ଼ିବ। ପ୍ରଫେଟ ମହମ୍ମଦଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟରୁ ଏଭଳି ହିଂସା ଦେଖାଦେଇଛି। ଚାରିଆଡ଼େ ଚାପା ଉତ୍ତେଜନା ଲାଗି ରହିଛି। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୋଲିସ ପାଟ୍ରୋଲିଂ ଜାରି ସହ ଡାକବାଜି ଯନ୍ତ୍ର ଦ୍ୱାରା ଶାନ୍ତି ବଜାୟ ରଖିବାକୁ ଅପିଲ ହୋଇଛି। ସହରରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ସମ୍ବେଦନଶୀଳ ଜାଗାରେ ପୋଲିସ ମୁତୟନ କରାଯାଇଛି। ସେପଟେ ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଇଏ ତ ନିଶ୍ଚିତ ଭାବରେ ଦଙ୍ଗା ହିଁ ତାଙ୍କର ମାନେ କରିବା ହିଁ ମୂଳ ଲକ୍ଷ୍ୟ ତାଙ୍କର। ସେମାନେ ତ ସବୁବେଳେ ଧର୍ମ ନାଁରେ ଆସିଛନ୍ତି। ସେମାନେ ରାମରାଜ୍ୟ ଗଠନ କରିବୁ କହିକି ସେମାନେ ଏଇଠି ଏକ ଅସୁର ରାଜ୍ୟ କରୁ ପରିଣତ କଲେଣି। ତେଣୁ ଦଙ୍ଗା ନିଶ୍ଚିତ ଭାବରେ ସେମାନେ କରିବେ।
ଏଇଟା ପ୍ରଥମ କଥା, ଆପଣ କହିବାଟା ଭୁଲ ହେଇଯାଉଛି। ଦଙ୍ଗା ଓଡ଼ିଶାରେ ଦଙ୍ଗା କେବେ ହୁଏନି। ଓଡ଼ିଶା ହେଉଛି ଗୋଟେ ଭାଇଚାରାର ରାଜ୍ୟ। ଓଡ଼ିଶାରେ ସମସ୍ତେ ଭାଇଚାରା ହିସାବରେ ରହନ୍ତି। କେଉଁଠି କ'ଣ ବିଶୃଙ୍ଖଳା ଟିକେ ହେବ, ସେଇଟାକୁ ଆପଣ ଦଙ୍ଗା ବୋଲି କାହିଁକି ଭାବୁଛନ୍ତି? ଦଙ୍ଗା ନୁହଁ ଇଏ।
କାଲି ଯେପରି ଭଦ୍ରକରେ ଯେପରି ଭାବରେ ମୁସଲିମ ମାନେ ରାଲି କଲେଣି ବି, ପଥର ଫିଙ୍ଗା ହେଇଛି, ପୋଲିସ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି ଉପରୁ ଢେଲା ପଥର ମାଡ଼ ହେଇଛି।
ନାଇଁ। ଖାଲି ସମୟରେ ହେଉନି କି କେଉଁଠି କ'ଣ ଡିଷ୍ଟର୍ବାନ୍ସ ହେଲେ, ଟିକେ ବିଶୃଙ୍ଖଳା ହେଲେ, ସେଇଟାକୁ ଆପଣ ଦଙ୍ଗା ବୋଲି ଭାବିଲେ କେମିତି ହେବ? ଇଏ ଦଙ୍ଗା ନୁହଁ। କେଉଁଠି କ'ଣ ଟିକେ ବିଶୃଙ୍ଖଳା ହେଇଛି, ତାକୁ ଦୃଢ଼ ହସ୍ତରେ ଦମନ କରାଯାଉଛି।
ସମ୍ପ୍ରଦାୟକ ଉପରେ ଗୋଟେ ଏଭଳି ହେବା ଉଚିତ ନୁହଁ। କିନ୍ତୁ ଯେଉଁମାନେ କାର୍ଯ୍ୟ ଏଭଳି ଭାବେ କରୁଛନ୍ତି, ଆଉ ମୁଁ ଭାବୁଛି ଏଇଟା ଇଏ ଦଳ ଆସିଲା ପରେ ଯେଉଁ ସେଇ ବିଶୃଙ୍ଖଳିତ କରୁଛନ୍ତି ବିଜେପି ଆସେ, ସେଇଭଳି ହେବା ଉଚିତ ନୁହେଁ। ସବୁ ଧର୍ମ ଲୋକ, ସବୁ ଜାତି ଲୋକ, ସମସ୍ତେ ଲୋକ ଓଡ଼ିଶାରେ ଗୋଟେ ଭାଇଚାରାର ରାଜ୍ୟ ଆଉ ଶାନ୍ତିପ୍ରିୟ ରାଜ୍ୟ। ଇଏ ରାଜ୍ୟରେ ସମସ୍ତଙ୍କର ମାନେ ଧାର୍ମିକ ବିଚାରଧାରା, ସେମାନଙ୍କର ଶୋଭାଯାତ୍ରା ସବୁ କରିବେ, କିନ୍ତୁ ବିଶୃଙ୍ଖଳିତ ଆଚରଣ ଯେଉଁମାନେ କରାଉଛନ୍ତି ସେ କରିବା ଉଚିତ ନୁହେଁ।
ଆପତ୍ତିଜନକ ପୋଷ୍ଟରୁ ତୁମୁଳକାଣ୍ଡ, ଅଶାନ୍ତ ହୋଇପଡ଼ିଛି ଭଦ୍ରକ। ତେବେ ଶାନ୍ତି ବଜାୟ ରଖିବା ସହ ପୂର୍ବ ଭଳି ଭାଇଚାରା ଓ ସଦ୍ଭାବ ଫେରାଇ ଆଣିବାକୁ ପ୍ରଶାସନ ନିରନ୍ତର ଉଦ୍ୟମ କରୁଛି। ଭଦ୍ରକରୁ ଶାନ୍ତନୁ ପଣ୍ଡାଙ୍କ ସହ ଭଣ୍ଡାରୀ ପୋଖରୀରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।